ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ, କରୋନା କାଳରେ ବହୁତ ଶୁଭ ଖବର ଓଡ଼ିଶାକୁ ଆସିଛି। ଅବଶ୍ୟ ବହୁତ ଦୁଃଖ ଦେଇଛି, ବହୁତ ଯାତନା ଦେଇଛି, ବହୁ ଜୀବନ ନେଇଛି, ବହୁ କଳା ଅଧ୍ୟାୟ ସୃଷ୍ଟି ହେଇଛି। ତା ସତ୍ତ୍ୱେ ମଧ୍ୟ ବହୁ ଖୁସିର ଖବର ମଧ୍ୟ ଆସିଛି। ସେ ଖୁସି ଖବର କ'ଣ ଆପଣ ପଚାରିବେ? ସେ ଖୁସି ଖବର କ'ଣ? ଖୁସି ଖବର ଭିତରୁ ବହୁତ ଖବର ତ ଆସିଛି। ପ୍ରମୁଖ ଖବର ହେଉଛି ଯେ କରୋନା ପରିଚାଳନାରେ ଆମ ଓଡ଼ିଶା, ମାନେ ଆମ ରାଜ୍ୟ ଭଲ କରିଛି। ତାମାନେ ବହୁତ ଜୀବନ ଆମେ ବଞ୍ଚେଇ ପାରିଛେ। ଏଇଟା ଗୋଟେ ଖୁସି ଖବର ବୋଲି କୁହାହେଉଛି ଏବଂ ବାହାରେ ପ୍ରଶଂସିତ ମଧ୍ୟ ହେଇଛି। ବିଶ୍ୱରେ କୁହନ୍ତୁ, ଦେଶରେ କୁହନ୍ତୁ, ପ୍ରଶଂସିତ ହେଇଛି। ଏବେ ଆଉ ଗୋଟେ ଖୁସି ଖବର ଆସିଛି, ସେଇଟା ହେଉଛି ଆପଣ ଟୀକାକରଣରେ ବି ଓଡ଼ିଶା ନମ୍ବର 1। ମାନେ ଆପଣ ଦେଖନ୍ତୁ, ଲାକ୍ଷାଦ୍ୱୀପର କଥା ଆସିଛି। ଲାକ୍ଷାଦ୍ୱୀପ ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ, ସେଇ ହିସାବରେ ରାଜ୍ୟ ହିସାବରେ ଯଦି ଦେଖିବେ ଓଡ଼ିଶା ନମ୍ବର 1। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ଏଭଳି ସୂଚନା ଦେବା ପରେ ଖୁସିର ପରିବେଶ ସୃଷ୍ଟି ହେଇଛି। ତାକୁ ଦେଇ ଶାସକ ଦଳ ବି କହିଛି ଯେ ଉନ୍ନତ ପରିଚାଳନା, ସିଷ୍ଟମେଟିକ୍ ୱେରେ ଏବଂ ପ୍ରୋଆକ୍ଟିଭ ଭାବରେ ଯେହେତୁ ପରିଚାଳନା କରାହେଲା, କରୋନାର ହଉ କି ଟୀକାକରଣର ହଉ, ତାହେଲେ ଭଲ ଫଳ ମିଳିଛି ଏବଂ ବାହାରେ ଆମେ ପ୍ରଶଂସିତ ହେଇଛେ। ଭଲ କଥା। କିନ୍ତୁ ପ୍ରକୃତରେ ଏଇ ଯେଉଁ ଟୀକାକରଣ ହଉ କି କରୋନା ପରିଚାଳନା, ପ୍ରକୃତରେ ଏକ ନମ୍ବରର ଫଣ୍ଡା କ'ଣ? ଏକ ନମ୍ବର ହିସାବରେ ଆମେ ଅନ୍ୟ ରାଜ୍ୟଠୁ କ'ଣ ଅଧିକ ହାସଲ କରିଛେ, କେତେ ଜୀବନ ଅଧିକ ବଞ୍ଚେଇ ପାରିଛେ, ଏ ସବୁକୁ ନେଇ ଚର୍ଚ୍ଚା କରିବା। ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଯେହେତୁ ଏକ ନମ୍ବର ହେଇଛେ, କିନ୍ତୁ ସେ ଏକ ନମ୍ବର ଆଧାର କ'ଣ ତାକୁ ବି ଜଷ୍ଟିଫାଏ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଚର୍ଚ୍ଚାର ବିଷୟ ରଖିଛୁ ଆଜି ଟିକାରେ ଏକ ନମ୍ବର। ଆମ ସାଙ୍ଗରେ ଯେଉଁ ଅତିଥିମାନେ ଯୋଡ଼ି ହେଇଛନ୍ତି ତାଙ୍କୁ ପରିଚୟ କରିନେବା। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଚାଟାର୍ଜୀ ଆମ ସାଙ୍ଗରେ ଅଛନ୍ତି, ହେଲ୍ଥ ଆକ୍ଟିଭିଷ୍ଟ, ଆପଣଙ୍କୁ ସ୍ୱାଗତ କରିବି। ସୂର୍ଯ୍ୟବାବୁଠୁ ଆରମ୍ଭ କରିବି, ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଏ ଯେଉଁ ଟୀକାକରଣ ଆଧାରରେ ନମ୍ବର 1, ପ୍ରକୃତରେ ଏଇଟା କ'ଣ ଏବଂ କେମିତି ଆମେ ହାସଲ କଲେ? ଯଦି ହାସଲ କରେ, ଆଧର ଆମେ ଯଦି କମ୍ପାରିଜନ୍ ନେବା ଅଲଗା ରାଜ୍ୟଠୁ, ଆମେ କ'ଣ ଲାଭ ପାଇଲେ? ଏବଂ ତା ସହିତ ଆପଣ ବି କହିବେ ଯେ ପ୍ରକୃତରେ କରୋନାରେ ବି ଆମେ ଯେଉଁ ଭଲ ପରିଚାଳନା ପାଇଁ ଆମେ ଯେଉଁ ପ୍ରଶଂସିତ ହେଇଥିଲେ, ପ୍ରକୃତରେ ଆମେ ଅନ୍ୟ ରାଜ୍ୟଠୁ କ'ଣ ଅଧିକ ଭଲ କଲେ ଏବଂ କେତେ ଅଧିକ ଜୀବନ ବଞ୍ଚେଇଲେ?
ଦେଖନ୍ତୁ ମଳୟ ବାବୁ, ଯେବେ ଟୀକାଦାନ ଆରମ୍ଭ ହେଲା ଜାନୁଆରୀ 16 ଯେତେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା, ଆମେ ଡିସ୍କସନ୍ କରୁଥିଲେ ଟୀକା କେତେ ସକ୍ସେସ୍ ହେବ ଏବଂ ସେଇଦିନ ମୋତେ ପୁରା ବିଶ୍ୱାସ ଥିଲା ଏବଂ ମୁଁ ବି ଆପଣଙ୍କୁ କହିଥିଲି ଟୀକାଦାନ ନିହାତି ନିଶ୍ଚିତ ଭାବରେ ସକ୍ସେସ୍ ହେବ। କେଉଁଠି ସକ୍ସେସ୍ ହେଉ କି ନ ହେଉ, ଯାହା ବି ହେଲେ ଆମ ରାଜ୍ୟରେ ଏଇଟା ଯାହା ବି ହେଲେ ସକ୍ସେସ୍ ହେବ। ଏବଂ ଆଜିକି 13 ଦିନ ହେଇଗଲା, 12 ଦିନ ଅଲରେଡ଼ି ଟୀକାକରଣ ପ୍ରୋଗ୍ରାମ ସରିଗଲାଣି। ତେଣୁ ତା ଭିତରେ ଆମେ ଦେଖିଛେ ଏଇଟା ବହୁତ ଭଲ ରେଜଲ୍ଟ କରିଛି ଏବଂ ଆମର ଯେତିକି ଟାର୍ଗେଟ କରାଯାଇଥିଲା, ଆପଣ ଯେଉଁଟା ଏବେ କହୁଥିଲେ, ମାନେ ଯେତିକି ଆମେ ଟାର୍ଗେଟ କରିଥିଲେ ପ୍ରଥମ ପର୍ଯ୍ୟାୟରେ ଟୀକା ଦେବା ଲାଗି 3.3 ଲାଖ ଲୋକଙ୍କୁ ପାଖାପାଖି ଦେବା ଲାଗି, ଅଲରେଡ଼ି 1.94 ଲୋକ ନେଇସାରିଲେଣି, 1.44 ଲାଖ ଲୋକ ଅଲରେଡ଼ି ବାକି ଅଛନ୍ତି। ତେଣୁ ଏଇ ହିସାବରେ ଦେଖିବାକୁ ଗଲେ ଓଡ଼ିଶାରେ ମୋର୍ ଦ୍ୟାନ୍ 50% ଯେଉଁଟା ଟାର୍ଗେଟ ଆମର ଥିଲା, ମୋର୍ ଦ୍ୟାନ୍ 50% ଟୀକାଦାନ ଆମେ ଅଲରେଡ଼ି କରିସାରିଲେଣି, ଯେଉଁଟାକି ଭାରତରେ ଅନ୍ୟ ରାଜ୍ୟମାନଙ୍କୁ ଦେଖିବାକୁ ଗଲେ ଓଡ଼ିଶା ଏବେ ନମ୍ବର 1ରେ ଏଇଟା ଅଛି। ମାନେ ଯେଉଁ ସବୁ ରାଜ୍ୟକୁ ଯେତିକି ଟାର୍ଗେଟ ଦିଆହେଇଛି ପ୍ରଥମ ପର୍ଯ୍ୟାୟରେ, ଯେଉଁମାନଙ୍କର ଯେତିକି health care worker, frontline worker ଅଛନ୍ତି, ଓଡ଼ିଶାକୁ ଯେତିକି ଟାର୍ଗେଟ ଦିଆହେଇଥିଲା, ଏଇ 12-13 ଦିନ ଭିତରେ ଓଡ଼ିଶା ଏବେ 1 ନମ୍ବରରେ ପହଞ୍ଚିଛି। ଆଉ ମୋର୍ ଦ୍ୟାନ୍ 50% ଯଦି ଟୀକାଦାନ ଆମେ ଦେଖିବାକୁ ଯିବା, ଓଡ଼ିଶା ହରିୟାଣା ଛଡ଼ା କୌଣସି ରାଜ୍ୟ ସେଠି ପହଞ୍ଚି ପାରିନି। ଲାକ୍ଷାଦ୍ୱୀପ ଆଜ union territory more than 80% ସେଟା ରହିଛି, ଯେହେତୁ କମ୍ ପପୁଲେସନ, କମ୍ ଟାର୍ଗେଟ, ତ ବହୁତ ଭଲ ସେଠି ହେଇଛି। ଏବଂ ଓଡ଼ିଶାର ଯେ ଟାର୍ଗେଟ ଏବଂ ହେଲ୍ଥ କେୟାର ଫ୍ରଣ୍ଟଲାଇନ୍ ୱାର୍କର ଦେଖିବାକୁ ଗଲେ ମୋର୍ ଦ୍ୟାନ୍ 50% ଲୋକଙ୍କ ଟୀକାଦାନ ଦିଆ ସରିଛି। ଏହି କ୍ଷେତ୍ରରେ ଓଡ଼ିଶା ଟୀକା ଦେବାରେ ଓଡ଼ିଶା ଯାହା ବି ହେଲେ ନମ୍ବର 1 ଅଛି। ଏବଂ ଆମେ ବି ଯଦି ଏଇଟା କମ୍ପେୟାର କରିବା, ଆମ ଭାରତ ଦେଶ କଥା ବି ଦେଖିବା, ଏଇଟା ବି ଦେଖିଥିବେ ଭାରତରେ ବି ଏପର୍ଯ୍ୟନ୍ତ ସାରା ବିଶ୍ୱରେ କମ୍ପେୟାର କଲେ ଭାରତର ମାନେ ଭାରତ ପ୍ରଥମ କଣ୍ଟ୍ରି ଯେଉଁଥିରେ କି ଏତିକି ସମୟ ଭିତରେ ମ୍ୟାକ୍ସିମମ୍ ଟୀକା ଦିଆ ସରିଛି। ଯଦି ଆମେ ଦେଖିବା 10 ଲାଖ ଲୋକଙ୍କୁ ଟୀକାଦାନ ଦେବାରେ ଯଦି ଭାରତ 6 ଦିନରେ ସେ ଜିନିଷଟା ପହଞ୍ଚିଛି, ଆମେରିକା ସେଟାକୁ 10 ଦିନ ଏବଂ ଜର୍ମାନୀ ସେଟାକୁ 20 ଦିନ ଟାର୍ଗେଟ କରିଥିଲା, ଯୋଉଟାକି ଭାରତ ସେଟା 6 ଦିନ ଟୀକାଦାନ ଦେଇସାରିଛି। ଏବଂ ଆମେ ବାରମ୍ବାର ଏଇ ଜିନିଷ ଆଗକୁ ଡିସ୍କସନ କରିଛେ, ଇମ୍ୟୁନାଇଜେସନ ପ୍ରୋଗ୍ରାମରେ, ଭ୍ୟାକ୍ସିନେସନ ପ୍ରୋଗ୍ରାମରେ କେବେ ହେଲେ ଭାରତକୁ କୌଣସି ଦେଶ ଆଗକୁ ଟପି ଯାଇପାରିବ ନାହିଁ ଏବଂ ଭାରତ ପୁଣି ଥରେ ଏଟାକୁ ସକ୍ସେସ୍ କରି ଦେଖେଇଛି। ଭାରତ ବି ସମଗ୍ର ବିଶ୍ୱରେ ନମ୍ବର 1 ହେଇଛି ଏବଂ ସମଗ୍ର ରାଜ୍ୟରେ ଓଡ଼ିଶା ବି ନମ୍ବର 1 ହେଇ ପହଞ୍ଚିଛି।
ସୂର୍ଯ୍ୟ, ଏଇଠି ଗୋଟେ କଥା, ଲୋକଙ୍କର ସଚେତନତା, ଲୋକ ସୋମୋଟ ଆଗ୍ରହ ପ୍ରକାଶ କରିଛନ୍ତି ନା ସିଷ୍ଟମଟା ଏମିତି କରାହେଇଛି ଲୋକମାନେ ଆକର୍ଷିତ ହେବାକୁ ବାଧ୍ୟ ହେଉଛନ୍ତି, ଲୋକମାନେ ସଚେତନ କରାହେଉଛନ୍ତି, ସଚେତନ ହେଇକି ଆସୁଛନ୍ତି, ପ୍ରକୃତରେ କୋଉ ଜିନିଷଟା?
ଦେଖନ୍ତୁ, ଏବେ ଯୋଉ ଆମେ ଟୀକାଦାନ ପ୍ରଥମ ପର୍ଯ୍ୟାୟରେ ଦେଇଛେ, health care worker, frontline worker ମାନଙ୍କୁ ଦେଇଛେ, ମୋଷ୍ଟଲି ହେଲ୍ଥ କେୟାର ୱାର୍କର ମାନଙ୍କୁ, ଡକ୍ଟର ହେଲ୍ଥ କେୟାର ୱାର୍କର ଦିଆହେଇଛି, ସେମାନେ ଅଲରେଡି ସେ ଜିନିଷ ପ୍ରତି ଆୱାରନେସ୍ ତାଙ୍କର ଅଛି, ସେମାନେ ଜାଣିଛନ୍ତି। ଆମେ ବି ଡିସ୍କସ୍ କରୁଥିଲେ, ମୁଁ କହିଥିଲି ଜିନିଷ କେବେ ହେଲେ ଆୱାରନେସ୍ ଦରକାର ନାହିଁ, ଲୋକ ସଚେତନ ଅଛନ୍ତି, ଲୋକ ନିଜେ ନିଜ ଆଡ଼କୁ ଆସିକି ସେମାନେ କହିଛନ୍ତି ଟୀକା ନେବା ଲାଗି। ପ୍ରଥମ ଦିନେ।
2 ଦିନ ଆମେ ଟିକେ ରହିଲେ, ଟିକେ ଲୋକଙ୍କର ଟିକେ ଆକ୍ରୋଶ ଭାବ ରହିଲା, ଟିକେ ପଛଘୁଞ୍ଚା ରହିଲେ, କିନ୍ତୁ ତାପରେ ଦେଖିବେ ଆପଣ ବହୁତ ଭଲ ଭାବେ ଟୀକା ସକ୍ସେସ୍ ହେଇଛି। ବହୁତ ରାଜ୍ୟରେ ଆପଣ ଦେଖିବେ ମୋର ଦେନ୍ 90%, ମାନେ ଯେତିକି ଡେଲି ତାଙ୍କ ଟୀକା ଟାର୍ଗେଟ କରାଇଥାଏ, ମୋର ଦେନ୍ 90%, ଇଭିନ୍ କିଛି କିଛି ଜିଲ୍ଲାରେ ଆପଣ ଦେଖିବେ 100% ବି ଟୀକାକରଣ ସକ୍ସେସଫୁଲ ହେଇଛି। ଏଇଟା ଓନ୍ଲି because ମାନେ ଲୋକମାନଙ୍କ ସେତିକି ଆୱାରନେସ୍ ଅଛି ଏବଂ ସେ ଜିନିଷକୁ ଗଭର୍ଣ୍ଣମେଣ୍ଟ ସେତିକି ଭଲ ଭାବେ ସୁଚାରୁ ରୂପେ ପରିଚାଳନା କରିଛି ବୋଲି ଆଜି ଆମେ ହାଏଷ୍ଟ ନମ୍ବର 1ରେ ପହଞ୍ଚିଛେ।
ଠିକ୍ ଅଛି, ଓକେ। ବର୍ତ୍ତମାନ ଜଗନ୍ନାଥ ବାବୁ, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଦୁଇ ତିନିଟା କଥା ଅଛି। ଗୋଟିଏ କଥା ହେଲା, ଆପଣ କରୋନା ପରିଚାଳନା ଆପଣ ଯେତେବେଳେ ଦେଖିଲେ, ମ୍ୟାନେଜମେଣ୍ଟ କୁହାଯାଉଛି କ'ଣ, ଆପଣ ସେଇଟା ତାର ଦେବେ, ପରିସଂଖ୍ୟାନଟା ଦେବେ। ପ୍ରକୃତରେ ଯେଉଁ ପରିଚାଳନା ଭଲ କରାହେଲା ବୋଲି ମୃତ୍ୟୁ ହାର ବି ଆମେ କମେଇଲେ, ଆଉ ସଂକ୍ରମଣ ଯେଉଁ ହାର ଅଛି ବହୁତ ବ୍ୟାପକ ନିଆଡ଼ା ହେଉଥିଲା, ଆମେ ବହୁତ କମ୍ରେ ରଖିପାରିଲେ। ପ୍ରଥମ କଥା। ପ୍ଲାଜମା ଥେରାପି କଥା ଆପଣ ଦେଖନ୍ତୁ, ଯେଉଁଟାକି ଆମେ ୱାଇଡଲି ତାକୁ କରେଇଲେ, ଯେଉଁଭଳି ଆବଶ୍ୟକ ଥିଲା ସେ ସମୟ ପ୍ଲାଜମା ଥେରାପି ଭଲ କାମ ଦେଲା। ତା ପାଇଁକି ମୁଖ୍ୟମନ୍ତ୍ରୀ ମଧ୍ୟ ପଦକ୍ଷେପ ନେଲେ और ବିଜୁ ଜନତା ଦଳ ବି ସୋମୋଟୋ ଡ୍ରାଇଭ୍ ହିସାବରେ ନେଲା और ଏବେ ଟୀକାକରଣ ନମ୍ବର 1। ଆକୁ ଆପଣ ଟିକେ ଗୋଟେ କମ୍ପାରିଜନ ଦେଇକି ଦେବେ, ପ୍ରକୃତରେ ଏଇଟା କେତେ ଠିକ୍, ପ୍ରକୃତରେ ଏସବୁ ହେଇଛି କି?
ହଁ, ଏଇଟା ଏଇ କଥାଟା ନିଶ୍ଚିତ ଯେ ଓଡ଼ିଶାରେ ବହୁତ ଭଲ ରକମ ଭାବେ ପରିଚାଳନା ହେଇଛି, ସମସ୍ତେ ଏଇଟା ମାନିବେ। ଏବଂ ଆଉ ଗୋଟେ କଥା ହେଉଛି, ବହୁତ ସିନିୟର ଡକ୍ଟର ୟା ବିଷୟରେ ମତ ରଖିଲେ ସେମାନେ, କିନ୍ତୁ ଯେଉଁ ପ୍ରଚଳିତ ପ୍ରୋଟୋକଲ ଏଗେନଷ୍ଟରେ ବି କିଛି କହିଲେ, ଲୋକଙ୍କୁ ଚେତେଇଲେ ଯେ ଆପଣମାନେ ଘରେ ରୁହନ୍ତୁ, ନିଜେ ନିଜେ ଯାହା କରିବା କଥା କୁହନ୍ତୁ, ଏଇଟା ଯେତିକି ବଢ଼େଇକି କୁହାହଉଛି ସେତିକି ନୁହଁ। ଏଇଟା ବଡ଼ ବଡ଼ ଡାକ୍ତରମାନେ, ଯେଉଁମାନେ SCB medical କଲେଜର ଡକ୍ଟର, ଅମୁକ ସିନିୟର ଡକ୍ଟରମାନେ ଏକଥା କହିଲେ, ଲୋକଙ୍କୁ ଟିକେ ଚେତେଇ ଦେଲେ। ଆଉ ଯୋଉଠି ଇନଷ୍ଟିଚ୍ୟୁସନାଲାଇଜେସନ ହେଲା, ସେଠି ବି ସେଇ ଯୋଉ କ୍ୟାମ୍ପ ଗୁଡ଼ା ବହୁତ ଭଲ ଭାବରେ ପରିଚାଳନା, ଲୋକ ଭଲ ଖାଇବାକୁ ପାଇଲେ, ଡାଏଟ୍ ପ୍ରତି ବହୁତ ଇଏ ଦିଆଗଲା ଏବଂ ଲୋକ ଖୁସିରେ ଗଲେ ଏବଂ ରହିକି ଆସିଲେ। ସେଇ ବିଷୟରେ ମୋର କିଛି କମ୍ପ୍ଲେନ୍ ନାହିଁ। ତାପରେ ଆପଣ ଆଉ ଗୋଟେ କଥା କ'ଣ କହିଲେ, ଦ୍ୱିତୀୟ କଥାଟା?
ପ୍ଲାଜମା ଥେରାପି ଯୋଉଟା କହିଲେ।
ପ୍ଲାଜମା ଥେରାପି।
ଗୋଟେ ଡ୍ରାଇଭ୍ ହିସାବରେ ଶାସକ ଦଳ ନେଇଥିଲା।
ଡ୍ରାଇଭ୍ ହିସାବରେ ହେଲା ଯେ, କିନ୍ତୁ ଅଲ୍ଟିମେଟଲି କ'ଣ ରେଜଲ୍ଟ ବାହାରିଲା? ରେଜଲ୍ଟ ବାହାରିଲା ଯେ ଗଭର୍ଣ୍ଣମେଣ୍ଟ ମାନିବାକୁ ବାଧ୍ୟ ହେଲା, ପ୍ଲାଜମା ଥେରାପି ଏତେଟା ଏଫେକ୍ଟିଭ ନୁହଁ। ଗଭର୍ଣ୍ଣମେଣ୍ଟ ବି ମାନିଲେ ଏ କଥା। ଆଉ ଏଥିରେ ଆମେ ଦେଖୁଛୁ ଯେ ପ୍ରଥମେ ବହୁତ ହଡ଼ବଡ଼ ହୋଇକି ବହୁତ ଷ୍ଟେପ୍ ନିଆଗଲା ଇଣ୍ଟରନ୍ୟାସନାଲ ଲେଭେଲରେ। ଇଣ୍ଡିଆରେ ପ୍ରଥମେ ଇଟାଲୀର ଡକ୍ଟରମାନେ ଏହାକୁ ଟିକେ ବିରୋଧ କରିଥିଲେ। ସେମାନେ କହିଲେ ଯେ ଯେଉଁମାନଙ୍କୁ ଆଇସିୟୁରେ ନେଇଯିବା ହେଉଛି, ଭେଣ୍ଟିଲେଟର ରଖା ହେଉଛି, ତାଙ୍କ ଭିତରେ ଡେଥ୍ ରେଟ୍ ବହୁତ ହାଇ। ଇଭେନ୍ ଆମେ ଚାଇନାରେ ବି ଯଦି ଦେଖିବା, ସେମାନେ ଯେତେବେଳେ ଟ୍ରାଡିସନାଲ ଚାଇନିଜ ମେଡିସିନ ବ୍ୟବହାର କରିବା ଆରମ୍ଭ କଲେ, ତାଙ୍କର ଡେଥ୍ ରେଟ୍ କମିଗଲା, ଇନସିଡେନ୍ସ କମିଗଲା। ଏବଂ ଯେତେବେଳେ ପ୍ୟାଣ୍ଡେମିକ୍ ଡିକ୍ଲେୟାର ହେଲା, ଯୋଉ ବୋଧେ ମାର୍ଚ୍ଚରେ, 11 ମାର୍ଚ୍ଚରେ WHO declare କଲା, ତାଙ୍କର ମୋଟେ 24 ଜଣ ଥିଲେ ପେସେଣ୍ଟ। ଏବେ ତ ଚାଇନା ପୁରା ଫ୍ରି। ଏବେ କୁହାହଉଛି ଗୋଟେ ସେକେଣ୍ଡ ଷ୍ଟେଟ୍, ତା ବିଷୟରେ କାହାର କ୍ଲିୟର ଆଇଡିଆ ଏପର୍ଯ୍ୟନ୍ତ ନାହିଁ। ଦ୍ୱିତୀୟ କଥାଟା ଆପଣ କ'ଣ କହିଥିଲେ?
ତୃତୀୟଟା।
ଟିକା ବିଷୟରେ।
ହଁ, ଟିକା ବିଷୟରେ, ଟୀକାକରଣ ନମ୍ବର 1, ଯୋଉଟା କି ଅପଡେଟ୍ ବର୍ତ୍ତମାନର ଟପିକ୍ ସେଟା।
ହଁ, ଏଇ ଟିକାକୁ ନେଇକି ବହୁତ ଜାଗାରେ ବହୁତ ଆଶଙ୍କା ଅଛି। ଏବେ ଡାକ୍ତରମାନେ, ଯଦିଓ ଦେଖାଯାଉଛି କେତେ ଗୁଡ଼ା ଷ୍ଟେଟ୍ରେ ଭଲ ପରଫର୍ମାନ୍ସ ଅଛି, ଅଲ୍ ଓଭର ଇଣ୍ଡିଆ ଆପଣ ଯଦି ଦେଖିବେ, 56% ଡାକ୍ତରମାନେ ନେଇଛନ୍ତି, 44% ଏପର୍ଯ୍ୟନ୍ତ ନେଇନାହାନ୍ତି, ଯୋଉଟାକି ବହୁତ ଚିନ୍ତାର କାରଣ ହେଇଛି। ଏବଂ ବାରମ୍ବାର ମିଟିଂ ବସୁଛି ଯେ କ'ଣ ପାଇଁ ଏମାନେ ନେଉନାହାନ୍ତି ଆଉ କାହିଁକି, ମାନେ କ'ଣ କଲେ ଏମାନେ ନେବେ। ସେଥିରୁ ଏମ୍ସର ଡାକ୍ତରମାନେ କହିଛନ୍ତି ଯେ ଆମେ ତ ରୋଗୀର ସେବା କରୁଛୁ, ଆମକୁ ଗୋଟେ କ୍ଲିନିକାଲ ଟ୍ରାଏଲରେ ପୁରେଇବାର କ'ଣ ଦରକାର ଥିଲା? ଗତକାଲି ଏ ପ୍ରଶ୍ନଟା ଉଠିଛି ଏବଂ ଡାକ୍ତରମାନେ
ଏଇଟା କ'ଣ କ୍ଲିନିକାଲ ଟ୍ରାଏଲ ଷ୍ଟେଜରେ ଅଛି?
ହଁ, ଏଇଟା କ୍ଲିନିକାଲ ଟ୍ରାଏଲ ମୋଡରେ ବୋଲି ହିଁ କୁହା ହେଇଛି।
କଣ ଟିକା ତ ଆପଣଙ୍କର କନଫର୍ମ କହିଥିଲା, ସେଫ୍ କୁହାଉଥିଲା।
ନା। ନା, ଏଟା କ୍ଲିନିକାଲ ଟ୍ରାଏଲ ମୋଡ, ଦିଟା ଜାଗାର ଟ୍ରାଏଲ ଏପର୍ଯ୍ୟନ୍ତ।
ସୂର୍ଯ୍ୟ, ଟିକେ ମୁଁ ରୋକିବାକୁ ଚାହୁଁଛି। ସୂର୍ଯ୍ୟ, ଏଇଟା କ'ଣ କ୍ଲିନିକାଲ ଟ୍ରାଏଲ ମୋଡ, ମାନେ ଗୋଟେ ପରୀକ୍ଷା କରାହଉଛି, ଯୋଉମାନେ କରୋନା ଯୋଦ୍ଧା, ଆପଣ ନିଜେ ବି କରୋନା ଯୋଦ୍ଧା, ଆପଣ ନିଜେ ଜଣେ ବିଶିଷ୍ଟ ଡାକ୍ତର, ଆପଣଙ୍କ ଏଇଟା କ'ଣ ପରୀକ୍ଷା କରାହଉଛି ଡାକ୍ତରମାନଙ୍କ ଉପରେ କ୍ଲିନିକାଲ ଟ୍ରାଏଲ?
ନାଇଁ, ସେଇଟା କହିବି। ଦେଖନ୍ତୁ, ଆମର ଏଠି ଦୁଇ ପ୍ରକାର ଟୀକା ବ୍ୟବହାର କରାଯାଇଛି। ଗୋଟେ ହେଉଛି କୋଭିସିଲ୍ଡ, ଗୋଟେ ହେଉଛି କୋଭାକ୍ସିନ୍। କୋଭିସିଲ୍ଡଟାର କମ୍ପ୍ଲିଟ୍ ଟ୍ରାଏଲ୍ ସରିଛି ଏବଂ ସେଇଟା ଆମେ ଅଲରେଡି ୟୁଜ୍ କରୁଛେ। ଏଇଟା ଅଲରେଡି ଫେଜ୍ 4, ଯୋଉଟାକି ଯୋଉ କ୍ଲିନିକାଲ ଟ୍ରାଏଲ୍ କରୁଛନ୍ତି, ଏଇଟା ହେଉଛି post phase 4 marketing, post marketing surveillance clinical trial, ଯୋଉ ଏଥିରେ କିଛି କରିବାର ନାହିଁ। କିନ୍ତୁ କୋଭାକ୍ସିନ୍ର ଏଇଟା ଆମେ ଥାର୍ଡ ଫେଜ୍ ଇନକ୍ଲୁଡ କରୁଛେ, ଯୋଉଟାକି ମେନ୍ ଟ୍ରାଏଲ୍ର ଗୋଟେ ଫେଜ୍ ଥାଏ। ତ କୋଭିସିଲ୍ଡରେ ଆମ କିଛି ଡାଉଟ୍ ନାହିଁ। କୋଭିସିଲ୍ଡ ଯେହେତୁ ତିନିଟାଙ୍କ ଫେଜ୍ କମ୍ପ୍ଲିଟ୍ ଟ୍ରାଏଲ୍ ସରିଛି, ତ ସେଥିରେ ଏଇଟା ପୋଷ୍ଟ ମାର୍କେଟିଂ ସର୍ଭିଲାନ୍ସ ହୁଏ, ଏନି ମେଡିସିନରେ ହୁଏ। କିନ୍ତୁ କୋଭାକ୍ସିନ୍ କେସ୍ରେ ପର୍ଟିକୁଲାର କହିବି, ଏଇଟାକୁ ଟ୍ରାଏଲ୍ ହିସାବରେ ଇନକ୍ଲୁଡ କରାହେଇଛି, ଯୋଉଟା ଆମର ମେନଲି ଭୁବନେଶ୍ୱର ଯୋଉଟା ଦିଆଯାଇଛି କୋଭାକ୍ସିନ୍। ସେଇଥିପାଇଁ ତ କୋଭାକ୍ସିନ୍ କମ୍ ଡୋଜ୍ ଦିଆଯାଇଛି। ଯୋଉଠି କୋଭିସିଲ୍ଡ ଦିଆହେଲା 4 ଲାଖ ଡୋଜ୍, ସେଥିପାଇଁ କୋଭାକ୍ସିନ୍ 20,000 ଡୋଜ୍ ଦିଆହେଲା ଏବଂ ସେଟାକୁ ଭୁବନେଶ୍ୱର।
ଲିମିଟ୍ କରାହେଲା। ଯେହେତୁ ହେଲ୍ଥ ସେକ୍ଟର ବହୁତ ମାନେ ଡେଭଲପଡ ଅଛି, ସେଥିପାଇଁ ଏଟା ଭୁବନେଶ୍ୱରରେ ଦିଆହେଇଛି, ଯେହେତୁ ଏଟା ଗୋଟେ ଆମେ ଟ୍ରାଏଲ ଇନକ୍ଲୁଡ କରୁଛେ। ବଟ୍ କୋଭିସିଲ୍ଡ କେସ୍ ସେମିତି କିଛି ଡାଉଟ୍ ନାହିଁ।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। କୁହନ୍ତୁ ଜଗନ୍ନାଥ, ଆପଣ ଯୋଉଠି ଛାଡ଼ିଥିଲେ।
ହଁ, ଏଇ କୋଭିସିଲ୍ଡର ଟ୍ରାଏଲ କେତେ ଗୁଡ଼ା ଜାଗାରେ ସରିଛି, କିନ୍ତୁ ତାର ଡେଟା ଆସିଛି କି, ଡେଟା ଆନାଲିସିସ୍ ହେଇଛି କି? ଆମର ଯୋଉ ମେଡିକାଲ ଜର୍ନାଲ ମାନେ ସେମାନେ କହିଛନ୍ତି ଡେଟା ଆସିଲା ପରେ ବି 2 ବର୍ଷ ଲାଗିଯାଏ ସେ ଡେଟାକୁ ଆନାଲାଇଜ କରିବା ପାଇଁ। ଏବଂ ଏଇ ଯୋଉ ପ୍ରକ୍ରିୟାରେ ଚାଲିଛି ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ, ତା ଉପରେ ବହୁତ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଉଠିଛି ୟା ଉପରେ। ଗୋଟେ ଗୋଟେ ଭ୍ୟାକ୍ସିନ ମାର୍କେଟକୁ ଆସିବା ପୂର୍ବରୁ 10ରୁ 15 ବର୍ଷ ଲାଗିଯାଏ ଏବଂ ତାପରେ ବି ବହୁତ କମ୍ ଭ୍ୟାକ୍ସିନ ରିଲିଜ ହୁଏ, କାହିଁକିନା ଭ୍ୟାକ୍ସିନଟା ଗୋଟେ ଖେଳନା ନୁହଁ, ଏଟା ଗୋଟେ ଭାରି ଟକ୍ସିକ ଇଞ୍ଜେକ୍ସନ। ଏବଂ ସମ୍ପୂର୍ଣ୍ଣ ଭାବେ ଯୋଉ ଟ୍ରାଏଲ ହେଲା ପରେ ବି ଆମେ ଦେଖୁଛୁ ଯେ ତାର ଆଡଭର୍ସ ଏଫେକ୍ଟ ରହୁଛି।
କାହିଁ ବିଶେଷ ତ ନାହିଁ ଆଜ୍ଞା, ଆପଣ ଯଦି ଦେଖିବେ ରିଆକ୍ସନ, ଆମେ ଚର୍ଚ୍ଚା କରୁଥିଲେ ଲୋକଙ୍କ ଭିତରେ ଡର, ରିଆକ୍ସନ, ସେମିତି ତ କିଛି ନାହିଁ। ମ୍ୟାକ୍ସିମମ୍ ଲୋକ ନେଉଛନ୍ତି, ଆମେ ସଫଳ ହେଇଛେ, ରାଜ୍ୟ ସଫଳ ହେଇଛି।
ଭ୍ୟାକ୍ସିନଟା ଏମିତି ଭାବରେ ଡିଜାଇନ କରାଯାଇନି ଯେ ସାଙ୍ଗେ ସାଙ୍ଗେ ନେଇକି ଲୋକ ମରିଯିବେ। ଯଦିଓ ଆନାଫିଲାକ୍ଟିକ ରିଆକ୍ସନ ହୁଏ ଏବଂ ଆମେ ଏପର୍ଯ୍ୟନ୍ତ ଦେଖିଛୁ 9 ଜଣ ମରିଛନ୍ତି ଏବଂ ଡିନାଇ କରାହଉଛି ଯେ ସେମାନେ ଭ୍ୟାକ୍ସିନ ନେଇକି ମରିନାହାନ୍ତି।
ଆପଣ ଏକଥା କହୁଛନ୍ତି ଯେଉଁମାନେ ନେଇଛନ୍ତି ସେମାନେ ଲମ୍ବା ସମୟ ପାଇଁ ଗୋଟେ ବିପଦକୁ ଆମନ୍ତ୍ରଣ କରିଛନ୍ତି?
ନିଶ୍ଚିତ, ଏଇଟା ମେଡିକାଲ ପାଠ ହିଁ କହୁଛି। ଚାରି ପ୍ରକାର ରିଆକ୍ସନ ଅଛି ଭ୍ୟାକ୍ସିନର। ଗୋଟେ ହଉଛି immediate anaphylactic reaction, short term, mid term, long term ଏବଂ ଇଣ୍ଟରଜେନେରେସନାଲ ଏଫେକ୍ଟ ବି ଅଛି। ଆପଣ ଯଦି ନେଇଥିବେ, ଆପଣଙ୍କ ଛୁଆଙ୍କ ଉପରେ ବି ତାର ପ୍ରଭାବ ଦେଖିବାକୁ ମିଳିବ। ଏଗୁଡ଼ା ତାର ଇନଗ୍ରେଡିଏଣ୍ଟ ଅମୁକ ପ୍ରୋସେସ ଭିତରକୁ ଯିବାକୁ ପଡ଼ିବ, କିନ୍ତୁ ପାଠ ୟା କହୁଛି। ତେଣୁ ଭ୍ୟାକ୍ସିନଟା ବହୁତ ଡକ୍ଟରମାନେ କୁହନ୍ତି ଯେ ଯୋଉଠି ଇନସିଡେନ୍ସ ବେଶୀ ସେଇ ଜାଗାରେ ଆମେ ସିଲେକ୍ଟ କରିକି ଦେବା କଥା। ଏକଥା ଆମର ଯୋଉ ବୈଜ୍ଞାନିକମାନେ ବି, ମେଡିକାଲ ବୈଜ୍ଞାନିକମାନେ ବି କୁହନ୍ତି ଯେ ଭ୍ୟାକ୍ସିନଟା ଯେ ମାର୍କେଟିଂ କରିବା ପାଇଁ ଆମେ ସାରା ଦେଶରେ ଛାଡ଼ିଦେବା, ସେମିତି କରିବାଟା ଉଚିତ ହେବ।
ସୂର୍ଯ୍ୟ, ପୁରା ସିଧାସଳଖ ଆପଣଙ୍କ ପ୍ରଶ୍ନ। ପ୍ରକୃତରେ ଆପଣ ସିନା କହୁଛନ୍ତି ସମସ୍ତେ ସିନା ନେଇଗଲେ, ଆମେ ନମ୍ବର 1 କହିଲେ ଗୋଟେ ସଫଳ ହେଇଗଲେ, କିନ୍ତୁ ଗୋଟେ ଲମ୍ବା ସମୟ ପାଇଁ ବିପଦକୁ ଆମନ୍ତ୍ରଣ କଲେ ବୋଲି ଜଗନ୍ନାଥ ବାବୁ କହୁଛନ୍ତି। ଆପଣ ଏ କଥାରେ ସହମତ କି? ଯଦି ସହମତ, ତାହେଲେ ତ ଆମେ ବିପଦକୁ ଆମନ୍ତ୍ରଣ କରୁଛେ। ଆମେ ସଫଳ କ'ଣ ହେଇଛେ? ଆମେ ତ ନିଜକୁ ନିଜେ ଗୋଟେ ବଡ଼ ଖୁଆଡ଼ ଭିତରେ, ସିଷ୍ଟମ ଭିତରେ ପକେଇଛେ, ବିପଦର ଖୁଆଡ଼ ଭିତରେ।
ନା, ଦେଖନ୍ତୁ ସାର୍ ଯୋଉ ଜିନିଷଟି କହିଲେ, ଏଇଟା ତ ଆମେ କହିଛେ ଆଗରୁ, ଯୋଉଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ସକ୍ସେସଫୁଲ ଭ୍ୟାକ୍ସିନ୍ ଆମକୁ ମାର୍କେଟକୁ ଡେଭଲପ୍ କରିବାକୁ ହେଲେ ମିନିମମ୍ 5 to 10 years, ଯେତିକ ବି ଆମର ଭ୍ୟାକ୍ସିନ୍ ହେଇଛି ମିନିମମ୍ 5 to 10 years ତାର ଟ୍ରାଏଲଟା ଦରକାର। ଏଇଟା ନିଶ୍ଚିନ୍ତ ଭାବରେ ସତ କଥା, କେବେ ହେଲେ ମୁଁ ଏଇଟା ମନା କରିବିନି। କିନ୍ତୁ ଏଇଟା ବି ଆମେ ଆଗରୁ ଡିସ୍କସନ୍ କରିଛେ, ଯଦି କୌଣସି ଗୋଟେ ଗ୍ଲୋବାଲ ପାଣ୍ଡେମିକ୍ ସିଚୁଏସନ୍ ଆସି ପହଞ୍ଚୁଛି, ସେଇ ଜାଗାରେ ଆମେ କିଛିଟା ଏମର୍ଜେନ୍ସି ଭ୍ୟାକ୍ସିନ୍ ଆମେ ଲଞ୍ଚ କରିପାରିବା। ଯଦିଓ ଆମେ କମ୍ପ୍ଲିଟ୍ ଟ୍ରାଏଲ୍ ନ କରିପାରିଛେ କିମ୍ବା କମ୍ପ୍ଲିଟ୍ ଆନାଲାଇଜ୍ ନ କରିପାରିଛେ, ତ ଇନିସିଆଲି କିଛିଟା ସମ୍ ପପୁଲେସନ୍ ଅଫ୍ ପେସେଣ୍ଟ ମାନଙ୍କ ଦେହରେ ଆମେ ସେଟା ଆପ୍ଲାଏ କରିକି ତ ସେଇଟାକୁ ଆମେ ମାର୍କେଟକୁ ଲଞ୍ଚ କରିପାରିବା। ଏଇଟା ବି ଗୋଟେ ରୁଲ୍ ଅଛି। ଏବଂ ଆମେ ଏ ଜିନିଷ ଡିସ୍କସନ୍ କରିବା କି ଆମେ ଏ ଜିନିଷ ଆମେ କହିବାରେ କିଛି ନାହିଁ, ଯୋଉଟା ସାଇଣ୍ଟିଷ୍ଟ ମାନେ ଅଲରେଡ଼ି ସେ ଜିନିଷ ତିଆରି କରିଛନ୍ତି ଏବଂ ଅଲରେଡ଼ି ଯଦି ସେଇଟାକୁ DCGI, government of India ସେଇଟାକୁ ଆପ୍ରୁଭାଲ କରିଛି, ତ ସେଇଟା ସେତେ ସେଫ୍ଟି ନଥିଲେ କେବେ ସେ ଜିନିଷ ହେଇନଥାନ୍ତା। ଆଉ ଆମେ ବି ଏଇଟା ରୁଟିନଲି ଦେଖୁଛେ ଡେଲି ଆମର ଯେତେ ବି ଭ୍ୟାକ୍ସିନ୍, ଏବେ ଆମ ଓଡ଼ିଶା କଥା କହିବା, ଆରାଉଣ୍ଡ 2 ଲାଖ ଆରାଉଣ୍ଡ ଅଲରେଡ଼ି ଲୋକଙ୍କୁ ଭ୍ୟାକ୍ସିନ୍ ଦିଆସରିଲାଣି ଏବଂ ଡେଲି ତାଙ୍କୁ ମନିଟରିଂ କରାହେଉଛି। ଯେଉଁମାନଙ୍କର ବି ଟିକେ ସାଇଡ୍ ଇଫେକ୍ଟ ଦେଖାହେଉଛି, ସେମାନଙ୍କୁ ବି ରେଗୁଲାର ଘରେ ବି ହୋମ୍ ଫଲୋ ବି କରାହେଉଛି। ଆମେ ଏପର୍ଯ୍ୟନ୍ତ
ସୂର୍ଯ୍ୟବାବୁ, ସେଇଟା ଯାହା ଜଗନ୍ନାଥ ବାବୁ କହିବା କଥା, ସେଇଟା ହଠାତ୍ ଦେଖାଯିବ ନାହିଁ, ସେଇଟା ଗୋଟେ ପାର୍ଟ। ଆପଣଙ୍କ ଆଉ ଚାରିଟା ପାର୍ଟ ଅଛି, mid term, short term, even ଆପଣଙ୍କର ଯୋଉ ଉତ୍ତରାଧିକାରୀ ମାନଙ୍କୁ ବି ହେଇପାରେ, ଗୋଟେ ରିଆକ୍ସନ ବି ହେଇପାରେ ସେଠି।
ଦେଖନ୍ତୁ, ହଁ, ନିଶ୍ଚିନ୍ତ ଭାବରେ ଏଇଟା ଯୋଉଟା କହିଲେ ଠିକ କଥା।
ବିପଜ୍ଜନକ କଥା।
ଗୋଟେ ଆମେ ଯୋଉଟା ଇମିଡିଏଟ୍ ରିଆକ୍ସନ କହୁଛେ, ଆନାଫାଇଲାକ୍ଟିକ୍ ରିଆକ୍ସନ, ସେଇଟା ଗୋଟେ ଜିନିଷ। ଯୋଉଟା କହିଲେ ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ, ଯୋଉଟା ଆମେ ମୁଁ ବି ଆଗରୁ କହୁଥିଲି, କିଛିଟା ନ୍ୟୁରୋଲୋଜିକାଲ ଡିମାଇଲିନେଟିଂ ଡିଜିଜ୍ ହୁଏ, ଯୋଉଟାକି ଆପଣଙ୍କର ମାଇଲାଇଟିସ୍ ହଉ, ADM ହଉ, GB syndrome ହଉ, ସେଗୁଡ଼ା ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ ଦେଖାଯାଏ। ଏବଂ ସେଇଟା ଆପଣଙ୍କ ଯେକୌଣସି ଭ୍ୟାକ୍ସିନ୍ ଅଛି, ଯୋଉଟାକି ବି ଆପଣଙ୍କର ସେଫ୍ ଭ୍ୟାକ୍ସିନ୍, ପୁରା ମାନେ କମ୍ପ୍ଲିଟ୍ ସେଫ୍ ଭ୍ୟାକ୍ସିନ୍ ବି କୁହାହଉଛି, ସେ ଭ୍ୟାକ୍ସିନ୍ ଏବେ ଆମେ ବି ଦେଖିଛୁ MMR vaccine 10 ବର୍ଷ ଟ୍ରାଏଲ୍ ହେଇ ମାର୍କେଟ ଆସିଲା ପରେ ପୋଷ୍ଟ MMR vaccine ଲୋକଙ୍କୁ GB syndrome ହେଇଛି। ତ ସେ that is a very rare side effect. ଏଇଟା ଅଛି, କିନ୍ତୁ 10 ଲକ୍ଷ ଜଣକୁ, ଯେ 10 ଲକ୍ଷ ଜଣକୁ ସେ ଇନସିଡେନ୍ସ ହବ ବୋଲି ତା ବୋଲି ଆମେ global pandemic situation vaccine launch କରିବା କି ଦବାନି, ସେଇଟା ଜଷ୍ଟିଫାଇଡ ରିଜନ ନୁହେଁ।
ରାଇଟ୍, ଠିକ୍ ଅଛି ଜଗନ୍ନାଥ। ଆଉ ଗୋଟେ କଥା, ଗୋଟେ ତଥ୍ୟ ବି ଆମେ ଦେଉଛୁ ବର୍ତ୍ତମାନ, ତଥ୍ୟ ଆସିଛି ଗୋଟେ ଯେ ଆପଣ ଦେଖନ୍ତୁ ଯୋଉ ଲାଷ୍ଟ ୱିକ୍ରେ ଆପଣ ଯେଉଁ ଭ୍ୟାକ୍ସିନେସନ୍ ହେଲା, ପରସେଣ୍ଟେଜ ଅଫ୍ ମାନେ ବିଭିନ୍ନ ଡିଷ୍ଟ୍ରିକ୍ଟର କଥା ଆସିଛି, ସେଠି ନୈରାଶ୍ୟଜନକ ଭାବରେ କଥା ବି ଆସିଛି ଯେ ଆପଣ ଦେବଗଡ଼ କଥା ଦେଖନ୍ତୁ, ମାତ୍ର 42% ହେଇଛି, ଯେଉଁଟା ଆପଣଙ୍କର ପାଷ୍ଟ ୱିକ୍ରେ, ଶେଷ ସପ୍ତାହରେ। ଖୋର୍ଦ୍ଧାରେ 61%, ଆପଣଙ୍କର ଭୁବନେଶ୍ୱର ଅର୍ବାନରେ 76%, ଏମିତି ସବୁ ବିଭିନ୍ନ ତଥ୍ୟ ଆସିଛି, ଯେଉଁଟାକି ଗୋଟେ ଚିନ୍ତାଜନକ କଥା, କାହିଁକିନା କିଛି ଲୋକ ବି ଟିଲ୍ ନାଓ ସେ ଡର ଭିତରେ ଅଛନ୍ତି, ଭ୍ୟାକ୍ସିନେସନକୁ ଯାଉନାହାନ୍ତି, ଆଭେଲେବୁଲ୍ ଥିଲେ ମଧ୍ୟ।
ମତେ କହିଲେ?
ଆଜ୍ଞା।
ଆଜ୍ଞା।
କୁହନ୍ତୁ।
ଡର ଗୋଟେ ଥିବା ତ ସ୍ୱାଭାବିକ। ଯୋଉମାନେ ଭ୍ୟାକ୍ସିନେସନ ପ୍ରୋସେସରେ ଥାନ୍ତି, ସେମାନେ ତ ଜାଣିଛନ୍ତି କୋଉ ପ୍ରକାର କଣ ରିଆକ୍ସନ ହୁଏ, କଣ ହୁଏ। ଆଉ ଏଇଟା ଆମେ ଦେଖିଛୁ, ପ୍ରଥମରୁ ହିଁ ଗୋଟେ ବିତର୍କର ବସ୍ତୁ ହେଇ ଆସିଛି ଯେ ଏଟା ସତରେ କଣ ପ୍ୟାଣ୍ଡେମିକ, ସତରେ କଣ ଏବେ ଭ୍ୟାକ୍ସିନ ଦରକାର? କାହିଁକିନା ଆମ ଆଜି ଗତକାଲି ବୋଧେ ହେଲ୍ଥ ମିନିଷ୍ଟର କହିଛନ୍ତି, ଆମ କେସ୍ ସବୁ ସେପ୍ଟେମ୍ବରରେ ପିକ୍ କରିକି ଆମେ ଏବେ ବହୁତ ସ୍ଥାନରେ ହର୍ଡ ଇମ୍ୟୁନିଟି ଆମର ହେଇଗଲାଣି। ଏଇ କଥାଟା ଆମର ଏକ୍ସପର୍ଟ ମାନେ ଡିସେମ୍ବରରୁ କହିକି ଆସୁଛନ୍ତି। ମୁଁ ବହୁତ ୱେବିନାର ଆଟେଣ୍ଡ କରେ, ସେଠି ବଡ଼ ବଡ଼ ଡାକ୍ତରମାନେ, କମ୍ୟୁନିଟି ଯେମିତି ପ୍ରଫେସର ଅମିତାଭ ବାନାର୍ଜୀ, ସେ ପ୍ରଥମେ ଏଇ ପ୍ରଶ୍ନଟା କରିଥିଲେ ଯେ ଆମେ ଯଦି ହର୍ଡ ଇମ୍ୟୁନିଟି ପାଖକୁ ପଳେଇ ଆସୁଛୁ, ତାହେଲେ ପୁଣି ଏଇ ଜିନିଷ କଣ ପାଇଁ ହଉଛି? ଏଇଟା ଗୋଟେ ବ୍ୟବସାୟ ନୁହଁ ତ? କାହିଁକିନା ଆଗରୁ ଡିସ୍କସନ ହଉଥିଲା ଯେ ଆଡଲ୍ଟ ଇମ୍ୟୁନାଇଜେସନ ଲଞ୍ଚ ହବ 2020ରେ ଏବଂ ଏଇ ସୁଯୋଗରେ ସେଟା ଲଞ୍ଚ ହେଲା କି, ଯୋଉଟା କି ଆମର ଡକ୍ଟର ଶ୍ରୀନାଥ ରେଡ୍ଡି ବି ଏଇ ଇସ୍ୟୁଟା ରେଜ୍ କରିଛନ୍ତି। ଅବଶ୍ୟ ଅନ୍ୟ ଭାବରେ ସେ କହିଛନ୍ତି, ହଁ, ଏଟା ହଉଛି ଗୋଟେ ଲୋକଙ୍କୁ ପ୍ରାକ୍ଟିସ କରା, ଆଡଲ୍ଟ ମାନଙ୍କୁ ପ୍ରାକ୍ଟିସ କରାହଉଛି ଯେ ଭ୍ୟାକ୍ସିନ ସେମାନେ ନେବେ। ଯଦି ଏକଥା ହେଇଥାଏ, ଯଦି ତାଙ୍କ ମୁହଁରୁ ଏକଥା ବାହାରିଛି, ତାହେଲେ ଏଟା ଗୋଟେ ଚିନ୍ତାର ବିଷୟ। ଏବଂ ଆମର ମେଡିକାଲ ଏଥିସିଷ୍ଟ ମାନେ ଏଇ ଭ୍ୟାକ୍ସିନେସନ କ୍ୟାମ୍ପେନ୍ ଉପରେ ବହୁତ ସୱାଲ ଉଠେଇଛନ୍ତି, ଖାଲି ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ବି।
ଆପଣଙ୍କର କହିବା କଥା ଆହୁରି ରିସର୍ଚ୍ଚ ହେବା ଦରକାର, ଆହୁରି ସମୟ ନେବା ଦରକାର, ଯୋଉଟା କ୍ଲାରିଟି ଆସୁ ଏବଂ ସଠିକ ଭ୍ୟାକ୍ସିନଟା ଆସୁ।
ହଁ, କାହିଁକି ମୁଁ ଏ କଥା କହୁଛି, କରୋନା ଭାଇରସ ଆଜିର ନୂଆ ରୋଗ ନୁହଁ। ଏଇଟା 2003ରୁ ସାର୍ସ ଯେବେଠୁ ଆସିଥିଲା, ସେବେଠୁ ଏଇଟା ମୁଣ୍ଡ ଟେକିଛି ଏବଂ ସେବେଠୁ ଭ୍ୟାକ୍ସିନର ପ୍ରଚେଷ୍ଟା ଚାଲିଛି। ମାର୍ଚ୍ଚ ବେଳକୁ ବି ଭ୍ୟାକ୍ସିନର ପ୍ରଚେଷ୍ଟା ଚାଲିଲା। କାହିଁକି ସେ ଭ୍ୟାକ୍ସିନ ଆସିପାରିଲାନି ମାର୍କେଟକୁ? କାହିଁକି ନା ଯେତେବେଳେ ଏଇ ଭ୍ୟାକ୍ସିନେସନଟା ଦିଆହେଲା, ଧରନ୍ତୁ ମାଙ୍କିକୁ ଦିଆହେଲା, ଫେରେଟକୁ ଦିଆହେଲା, ତାପରେ ସେମାନଙ୍କୁ ଯେତେବେଳେ ଗୋଟେ ଡିଜିଜ୍ ଚ୍ୟାଲେଞ୍ଜ କରାହେଲା ଯେ ଏଫେକ୍ଟିଭନେସ୍ ଦେଖିବା ପାଇଁ, ସେତେବେଳକୁ ଗୋଟେ ପ୍ରୋସେସ ଜଣାପଡ଼ିଲା, ଡିଜିଜ୍ ଏନହାନ୍ସମେଣ୍ଟ। ଯେଉଁମାନେ ଭ୍ୟାକ୍ସିନେସନ ନେବା ପରେ ଏ ଡିଜିଜ୍ଟାକୁ ଫେସ୍ କରୁଛନ୍ତି, ତାଙ୍କର ଗୋଟେ ବିକଟ ଆଡଭର୍ସ ଏଫେକ୍ଟ ଦେଖାଯାଉଛି ଏବଂ ବହୁତ ଆନିମାଲ ମରିଛନ୍ତି। ସେଇ ଜିନିଷଟା ଯେତେବେଳେ ବାହାରିଲା, ଏଇ ଭ୍ୟାକ୍ସିନେସନ ପ୍ରୋସେସଟା ସେତେବେଳେ ବନ୍ଦ ହେଇଗଲା, କାହିଁକିନା କେହି ବି ଚାହିଁଲେନି ଏମିତି ଗୋଟେ ପ୍ରଡକ୍ଟ ଇଏକୁ ଆସୁ ଯୋଉଟା କି ଏଇ ଟାଇପର ଆଡଭର୍ସ ଏଫେକ୍ଟ କରେ। ଏବଂ ଏଇଟା ହେଇଛି କୋଉ ଡେଙ୍ଗୁ ଭ୍ୟାକ୍ସିନରେ, ଫିଲିପାଇନ୍ସରେ 622 ଜଣ ମଲା ପରେ ସେ ଭ୍ୟାକ୍ସିନକୁ ବନ୍ଦ କରିବାକୁ ପଡ଼ିଲା। ତେଣୁ ସେଇ ଜିନିଷଟା ଲୋକଙ୍କ ମନ ଭିତରେ ରହିଲା ଏବଂ ଏବେ ବି ଯୋଉ ଆନିମାଲ ଟ୍ରାଏଲ ହେଇଛି, ବହୁତ ଅଳ୍ପ ହେଇଛି, ତାକୁ ଆଭଏଡ କରାହେଇଛି ଏବଂ ତାର ଡିଟେଲ୍ସ ଆମ ପାଖକୁ ଆସିନି ଏପର୍ଯ୍ୟନ୍ତ। କଣ ହେଇଛି କଣ ନାହିଁ ଆମେ କିଛି ଜାଣିନୁ। ତେଣୁ ଏତେ ବଡ ରିସ୍କଟା ନେବାର କଣ ଦରକାର?
ଡକ୍ଟର ସୂର୍ଯ୍ୟ ଚୌଧୁରୀ, ବର୍ତ୍ତମାନ ଦେଖିବେ, ଆଜି ଯଦି ଦେଖିବେ ଡିଏମ୍ଇଟିଙ୍କ ଷ୍ଟେଟମେଣ୍ଟ, ଡିଏମ୍ଇଟି କହିଛନ୍ତି ଯେ ବ୍ରିଟେନ ଭାଇରସର ଭୟ ଆଉ ନାହିଁ। ଆପଣ ଯଦି ଦେଖିବେ ଜଗନ୍ନାଥଙ୍କର ଯାହା କହିବା କଥା, ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଜଗନ୍ନାଥଙ୍କ କହିବା କଥା ଯେ ବର୍ତ୍ତମାନ ହର୍ଡ ଇମ୍ୟୁନିଟିଟା କ୍ରିଏଟ୍ ହେଇଗଲାଣି। ତେଣୁ ସେଇ ସମୟରେ ଯଦି ବିପଦ ଅଛି, ଆମେ ଦେଖୁଛେ ଆଗ୍ରହର ସହ ଓଡ଼ିଶା ଭଲ ମୁକାବିଲା କରିଛି, ଓଡ଼ିଶାରେ ଆପଣଙ୍କର 1 ନମ୍ବର ଟୀକାକରଣ ବି ହୋଇଛି, ଠିକ୍ ଅଛି, ଆହୁରି ଆସିବ ତ ମ୍ୟାନେଜମେଣ୍ଟ ଭଲ କଲେ ଅଧିକ ଲୋକ ନେବେ କି ଜେନେରାଲ ଲୋକ ବି ସାମିଲ ହେବେ। କିନ୍ତୁ ଯଦି ଜଗନ୍ନାଥଙ୍କର କଥାଟା କେତେଦୂର ସତ, ସେ ଯାହା କହୁଛନ୍ତି ରିସର୍ଚ୍ଚ ପାର୍ଟରେ, ସେ ତ ନିଜେ ରିସର୍ଚ୍ଚ ଇଏରେ ସାମିଲ ଅଛନ୍ତି, ବିଭିନ୍ନ ଜାଗାରେ ବହୁତ ସର୍ଭେ କରୁଛନ୍ତି ଏବଂ ସାମିଲ ହେଉଛନ୍ତି, ତାହେଲେ ଆମେ ଏଇଠି ଗୋଟେ ଚିନ୍ତନ କରିବାର ଆବଶ୍ୟକତା ଅଛି କି?
ନାଇଁ, ଦେଖନ୍ତୁ, ହର୍ଡ ଇମ୍ୟୁନିଟି କଥା ଯୋଉ କହିଲେ, ବହୁତ ଜାଗାରେ ଡେଭଲପ ହେଇଛି, କିନ୍ତୁ ସବୁ ଜାଗାରେ ହର୍ଡ ଇମ୍ୟୁନିଟି ଡେଭଲପ ହେଇପାରିନି। ଆଉ ହର୍ଡ ଇମ୍ୟୁନିଟିର ଆମେ ଜେନେରାଲି ଯାହା ଡେଫିନେସନ ଆମେ କହୁଛେ କି 70 ଟୁ 80% ଲୋକ ଇମ୍ୟୁନିଟି ଡେଭଲପ କଲେ ସେ ଜାଗାରେ ହର୍ଡ ଇମ୍ୟୁନିଟି ଡେଭଲପ ହୁଏ। କିନ୍ତୁ କିଛି ଲୋକ କହୁଛନ୍ତି କି ନାଇଁ, କୋଭିଡ କେସ୍ ଯଦି 50% ଜାଗାରେ 50% ଇମ୍ୟୁନିଟି ଡେଭଲପ ହେଇଯିବ ଲୋକଙ୍କୁ, ତ ସେଠି ବି ହର୍ଡ ଇମ୍ୟୁନିଟି ଡେଭଲପ କରିପାରିବ। ତେଣୁ ଏକ୍ଜାକ୍ଟ ଜିନିଷଟା କ'ଣ, ସେଇଟା ବି ଆମେ ରିସର୍ଚ୍ଚ ଅଛେ। କିନ୍ତୁ ଯେତେବେଳେ ଆମେ ଦେଖିଲେ କି ନାଇଁ, ପ୍ରାୟ ଜାଗାରେ ଆମେ ଯେତେବେଳେ ଯୋଉ ସେରୋ ସର୍ଭେ କରାହେଲା, 50 ଟୁ 60% ଲୋକଙ୍କ ଦେହରେ ଅଲରେଡି ଇମ୍ୟୁନିଟି ଡେଭଲପ ହେଲାଣି, ହୁଏତ ସେ ହର୍ଡ ଇମ୍ୟୁନିଟି ପ୍ରୋଟେକ୍ସନ ଦେଇପାରିବ କି ନାହିଁ, ସେଇ ଜିନିଷକୁ କନଫ୍ୟୁଜନରେ ରଖିକି, ଆଉ ଯେହେତୁ ଯେତେବେଳେ ଅଲରେଡି ସେମାନେ ହର୍ଡ ଇମ୍ୟୁନିଟି ଡେଭଲପ କଲେଣି, କିଛି ଲୋକଙ୍କ ଆଣ୍ଟିବଡି ଡେଭଲପ ହେଲାଣି, ତ ସେଠି ଯଦି ଆମେ ଆଉ 20-30% ଲୋକଙ୍କୁ ଏମିତି ଇମ୍ୟୁନାଇଜେସନ ଦେଇପାରିବା, ଭ୍ୟାକ୍ସିନ ଦେଇପାରିବା, ତ ହୁଏତ ସେ ଗୋଟେ ଷ୍ଟେବୁଲ ଷ୍ଟେଟରେ ଆସିପାରେ କିମ୍ବା ସେଠି ଗୋଟେ କହିବାକୁ ଗଲେ ଗୋଟେ ସୋସାଇଟି କମ୍ୟୁନିଟି ଇମ୍ୟୁନିଟି ଡେଭଲପ ହେଇପାରେ। ତେଣୁ ଏଇ ଜିନିଷକୁ ଆଖି ରଖି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ସାର୍ ଯୋଉଟା କହିଲେ, ସେଇଟା ନିହାତି ଭାବେ ସତ କଥା କି ଭ୍ୟାକ୍ସିନଟା ଟ୍ରାଏଲ ହେବାକୁ ସମୟ ଲାଗେ ଏବଂ ଏମର୍ଜେନ୍ସି ବେସିସରେ ଭ୍ୟାକ୍ସିନଟାକୁ ଲଞ୍ଚ କରାହେଇଛି। ସେଥିପାଇଁ ପ୍ରଥମେ ଏଟାକୁ ସରକାର ଟାର୍ଗେଟ କରିଛନ୍ତି ଡକ୍ଟର କିମ୍ବା ହେଲ୍ଥ କେୟାର ୱାର୍କରଙ୍କୁ ଦେବା ଲାଗି, ଜେନେରାଲ ପପୁଲେସନକୁ ଦେଇନାହାନ୍ତି। ଯୋଉମାନେ ଏ ଭ୍ୟାକ୍ସିନ ପାଇଁ ଅଲରେଡି ଆୱାରନେସ୍ ଅଛି, ଯୋଉମାନେ ଜାଣିଛନ୍ତି, ଯୋଉଟା ବି ସାର୍ କହୁଛନ୍ତି, ଯୋଉଟା କି କିଛି ରିଆକ୍ସନ ହେଇପାରେ, ତ ଅଲରେଡି ଡକ୍ଟର କିମ୍ବା ହେଲ୍ଥ କେୟାର ୱାର୍କରଙ୍କୁ ଦେଲେ ସେମାନେ ଜାଣିପାରିବେ କି ଆମକୁ କ'ଣ ସାଇଡ୍ ଇଫେକ୍ଟ ହେଲା, ତ ଇମିଡିଏଟ୍ ସେମାନେ ରିପୋର୍ଟ କରିପାରିବେ।
ସୂର୍ଯ୍ୟବାବୁ, କିନ୍ତୁ ସେଇଟା ସେମାନେ ତ ମଣିଷ ନା, ଆପଣମାନେ ତ ମଣିଷ, ତେଣୁ ଆପଣମାନେ ଭିତରେ ଦେଲେ ଜାଣିଲେ ବି ସେ ରିଆକ୍ସନଟା ଅଲ୍ଟିମେଟଲି ହବ, ଦେହକୁ ତ କ୍ଷତି ପହଞ୍ଚିବ ନା।
ଶୁଣନ୍ତୁ, ଯେତେବେଳେ ଆମେ ଗୋଟିଏ ଡେଞ୍ଜର ଭାଇରସ ଏଗେନ୍ଷ୍ଟ ଫାଇଟ୍ କରିବାକୁ ପଡୁଛେ, ସେତେବେଳେ କାହାକୁ ନା କାହାକୁ ଗୋଟେ ହିରୋ ହେବାକୁ ପଡିବ। ତେଣୁ ଏଠି ମୁଁ ସବୁବେଳେ ପାଇଁ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସେମାନେ ସବୁବେଳେ ହିରୋ ହେଇକି ଅଛନ୍ତି ଆଉ ହିରୋ ହେଇକି ରହିବେ। ତ ସେମାନେ ଯାହା ବି ହେଲେ ଆଗଭର ହେବାକୁ ପଡିବ, କାହାକୁ ନା କାହାକୁ ଷ୍ଟେପ୍ ନେବାକୁ ପଡିବ। ତ ଏଇ ଭ୍ୟାକ୍ସିନ କେସ୍ରେ ଆମେ ତ ଯେତେବେଳେ କୋଭିଡ ଏଗେନ୍ଷ୍ଟ ଯେତେବେଳେ ମାନେ ଯୁଦ୍ଧ କରାଗଲା, ଯେତେ ଲୋକ ଆଫେକ୍ଟେଡ ହେଲେ, ସେତେବେଳେ କୌଣସି ଡକ୍ଟର କିମ୍ବା କୌଣସି ସ୍ୱାସ୍ଥ୍ୟ ପଛଘୁଞ୍ଚା ଦେଇଛନ୍ତି କି? ସମସ୍ତେ ସବୁ ଜିନିଷ ଛାଡ଼ିକି ନାଇଁ, ଯାହା ବି ହଉ ପଛେ ଆମେ ଲୋକଙ୍କୁ ପ୍ରୋଟେକ୍ଟ କରିବୁ, କୋଭିଡ ଏଗେନ୍ଷ୍ଟ ଫାଇଟ୍ କରିବୁ। ଯଦି ସେଇ କେସ୍ ହେଇପାରିଲା, ଏଇ କେସ୍ କାହିଁକି ଆସିବେନି? ମଣିଷ ହେଲେ ବି ଆମର ସେଇଟା କର୍ତ୍ତବ୍ୟ ଏବଂ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ଆଗକୁ ଆସି ଭ୍ୟାକ୍ସିନ ନେବାଟା ନିହାତି ଦରକାର। ମୁଁ ସେଇଟା ବୁଝୁଛି, ମଣିଷ ତାଙ୍କ ପ୍ରତି ରିସ୍କ ରହୁଛି, କିନ୍ତୁ ଯାହା ଆମେ ଟ୍ରାଏଲ ଦେଖିଛେ, ଏବେ ବି ରିସେଣ୍ଟଲି ଗୋଟେ କୋଭାକ୍ସିନର ଆମ ପାଖକୁ ଟ୍ରାଏଲ ରେଜଲ୍ଟ ଆସିଲା, ଦେଖିଲେ ବହୁତ ଭଲ ରେଜଲ୍ଟ ଅଛି। ଆଉ ଆମେ ବି ଡେ ଟୁ ଡେ ଟ୍ରାଏଲଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଡେଲି ଆମେ ପ୍ରାକ୍ଟିସରେ ଦେଖୁଛେ କି ଭ୍ୟାକ୍ସିନରେ ସେମିତି ସିରିୟସ୍ ସାଇଡ୍ ଇଫେକ୍ଟ ଆସୁନାହିଁ। ଜଷ୍ଟ ଆମେ ଗୋଟେ ଥିଓରିଟିକାଲି ଜାଣିଛେ କି ଗୋଟେ ଆନାଫାଇଲାକ୍ଟିକ୍ ରିଆକ୍ସନ ହବ ଏବଂ ଗୋଟେ ଲଙ୍ଗ ଟର୍ମ ଗୋଟିଏ ଡିମାଇଲିନେଟିଂ ଇଭେଣ୍ଟ ହବ, ସେଇଟା ଆମେ ଜାଣିଛେ, ଯୋଉଟା କି ସାର୍ ବି ଜାଣିଛନ୍ତି ଲକ୍ଷେ 10 ଲକ୍ଷ ଜଣକୁ ହୁଏ। ସେଇଟା ଗୋଟେ ଥିଓରିଟିକାଲ ଜିନିଷଟାକୁ ମନେ ରଖିକି ସବୁ ଜିନିଷ ପଛଘୁଞ୍ଚା ଦେଇଦେଲେ ତାହେଲେ ଆମେ କେବେ ବି ଭ୍ୟାକ୍ସିନ ଲଞ୍ଚ କରିପାରିବାନି। ହଁ, ହୁଏତ ଇମିଡିଏଟ୍ ଫେଜ୍ରେ ଏଇଟା କରାଯାଇଛି, କିନ୍ତୁ ପରକୁ ଆହୁରି ଭଲ ଭଲ ଭ୍ୟାକ୍ସିନ ଆସିବ, ଭଲ ରିସର୍ଚ୍ଚ କରି ଭ୍ୟାକ୍ସିନ ଡେଭଲପ କରାହବ, ବଟ୍ ଏମର୍ଜେନ୍ସି ଫେଜ୍ରେ ଏଇଟା କରାଯାଇଛି।
ଠିକ୍ ଅଛି। ଜଗନ୍ନାଥ, ଫେବୃଆରୀ 10 ସୁଦ୍ଧା ସମସ୍ତ ପ୍ରଥମ ଡୋଜ୍ର ଟୀକାକରଣ ପୁରା ସରିବ, ଟାର୍ଗେଟ ଦିଆହେଇଛି। ଆପଣ ଭାବୁଛନ୍ତି କିଛି ଲୋକ ପଛଘୁଞ୍ଚା ଦେଉଥିଲେ, କିଛି ଲୋକ ଆପଣଙ୍କର ନ ନେଇକରି ଟିଲ୍ ନାଉ ଯେଉଁ ପରିସଂଖ୍ୟାନ ଦେଲି, ଆପଣଙ୍କର ଖୋର୍ଦ୍ଧା କୁହନ୍ତୁ, ଦେବଗଡ଼, ଯାଜପୁର, ଜଗତସିଂହପୁର, କଟକ, ଭୁବନେଶ୍ୱର, ଆପଣଙ୍କର ଯାହା ଲାଷ୍ଟ ୱିକ୍ରେ ଏ ସଂଖ୍ୟା ବି କମ୍ ଅଛି ପରିସଂଖ୍ୟାନ ହିସାବରେ। ତେଣୁ ଭାବୁଛନ୍ତି ଆପଣ ଫେବୃଆରୀ 10 ଭିତରେ ସମସ୍ତେ ନେବେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି?
ମୁଁ ଯେଉଁ ମେଡିକାଲ ଗ୍ରୁପ ଗୁଡ଼ାରେ ଅଛି, ସେଇ ଗ୍ରୁପରେ, ମାନେ ଯେଉଁଗୁଡ଼ା ପ୍ରାଇଭେଟ ମେଡିକାଲ ଗ୍ରୁପ, ସେଇ ଗ୍ରୁପରେ ଡକ୍ଟରମାନେ କହୁଛନ୍ତି ସେମାନେ ନେବେ ନାହିଁ। ସେମାନେ କହୁଛନ୍ତି ଆମେ ଦେଖିବା, ବର୍ଷେ ଖଣ୍ଡେ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ନେବା, ଏବେ କେତେ କାହିଁକି ପଛଘୁଞ୍ଚା ହେବା। ତେଣୁ ଉପରେ ଯାହା ଦୁଶୁଛି, ଭିତର କଥାଟା ଟିକେ ଅଲଗା ବୋଲି ଆମକୁ ଲାଗୁଛି। ଏବଂ ଦେଖନ୍ତୁ, ଡକ୍ଟର ମାନେ ଯଦି ନର୍ସ ମାନେ ଯଦି ଏଫେକ୍ଟେଡ ହେଇଯିବେ, ସେମାନେ ଗୋଟେ ସମାଜର ସ୍ତମ୍ଭ ଗୋଟେ। ମୁଁ ପ୍ରଥମରୁ ଏଟା କହିକି ଆସିଛି ଏବଂ ମିଡିଆରେ ବି ରିଫ୍ଲେକ୍ଟ ହେଇଛି ଯେ ଦେଖନ୍ତୁ, ଏଇ ଯୋଉ କ୍ୟାଟାଗୋରୀ ମାନଙ୍କୁ ଦିଆଯାଉଛି, ଡାକ୍ତର, nurse, health care worker, sanitation worker, police, military, ଏମାନଙ୍କ ପାଇଁ ସମାଜ ଛିଡ଼ା ହେଇଛି। ଆଉ ଏମାନଙ୍କୁ କାହିଁକି କରାହଉଛି, ଆମ ମୁଣ୍ଡରେ କାହିଁ ପଶୁନି ଜିନିଷଟା, ଏଟା କେମିତି ହେଲା, କ'ଣ ପାଇଁ ହେଲା, ଆମ ଇଏ ବାହାରେ ଏଟା।
ଆଚ୍ଛା, ଆ ପରେ ପରେ ଆପଣଙ୍କର ଆରମ୍ଭ ହେଇଯିବ ଯେଉଁମାନେ ସବୁ ବିଭିନ୍ନ କାଟାଗୋରୀ, ସିନିୟର ସିଟିଜେନ୍, ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁ ମଲ୍ଟି ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନେ ବି ସାମିଲ ହେବେ। ଏଇଟା ଗୋଟେ ଭଲ ସଂକେତ ନା ଭଲ ଆଡ଼କୁ ଆମେ ଯାଉଛେ ନା?
ହଁ, ଏବେ ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ଇଣ୍ଟରନ୍ୟାସନାଲି ଦୁଶୁଛି, ସେଟା ଡିନାଇ କରାହଉଛି କ'ଣ କାରଣରେ ଯେ ଏମାନଙ୍କର ତ ଆଗରୁ ରୋଗ ଥିଲା, ସେଇ ରୋଗରେ ମଲେ, ସେଇ ରୋଗରେ ଡିସେବଲ୍ଡ ହେଲେ। ତେଣୁ ଯୋଉଟା କୁହା ହଉଥିଲା ଯେ କୋମର୍ବିଡିଟି ଲୋକଙ୍କୁ ଆମେ ପ୍ରାୟୋରିଟି ଦବା, ମୁଁ ଭାବୁଛି ସେଟା ବୋଧେ ରିଭାଇଜ କରିବାକୁ ପଡ଼ିବ। କାହିଁକିନା ଯଦି ପାର୍ଶ୍ୱ ପ୍ରତିକ୍ରିୟା ଏମାନଙ୍କ ଦେହରେ ହିଁ ଦୁଶୁଛି, ତାହେଲେ ତାଙ୍କୁ ଦବାର କ'ଣ ଦରକାର? ଆମେ ଦେଖିଲୁ ନରୱେରେ କେତେ ଲୋକ, ବୁଢ଼ା ଲୋକ ମରିଗଲେ, 30 ଜଣ ବୋଧେ ସେମାନେ ଏକ୍ସପାୟାର କଲେ ଏବଂ କୁହାହେଲା ହଁ, ସେ ଭ୍ୟାକ୍ସିନ, ସେଇ mRNA vaccine ଏଠି ବି ଆସିବ, ତାର ପ୍ରସ୍ତୁତି ଚାଲିଛି, ଟାଟା ଗ୍ରୁପ ତାକୁ ବ୍ୟାକ୍ କରୁଛନ୍ତି।
ଭ୍ୟାକ୍ସିନ କିନ୍ତୁ ଆଜ୍ଞା ଅଲଗା ଥିଲା।
ତେଣୁ ଏଇ ଯୋଉ କ୍ୟାଟାଗୋରୀ ଏଲ୍ଡରଲି ଅମୁକ, ୟାଙ୍କ ଉପରେ ଭଲ ଭାବରେ ଟେଷ୍ଟ, କ୍ଲିନିକାଲ ଟ୍ରାଏଲରେ ବି ଟେଷ୍ଟ କରାହେଇନି। ଏବଂ ଏମାନେ ଦେଖନ୍ତୁ, ଏବେ ଯୋଉ 9 ଜଣ ମଲେ, ପ୍ରାୟ ସବୁ ମାନେ ହାର୍ଟ ପ୍ରୋବ୍ଲେମରେ, ଜଣେ ବୋଧେ ତା ଜଣେ ନର୍ସ ସେରିବ୍ରାଲ ହେମରେଜ ହେଲା ନା କ'ଣ। ତେଣୁ ଏଇ ପ୍ରକାର ଯେତେବେଳେ ଆଡଭର୍ସ ଇଫେକ୍ଟ ଦେଖାଯାଏ, ସେତେବେଳେ ବହୁତ କେୟାରଫୁଲ ରହିବା କଥା ଯେ ଯେଉଁମାନଙ୍କର ଅଲରେଡି ଏକ୍ଜିଷ୍ଟିଂ କୋମର୍ବିଡିଟି ଅଛି, ପର୍ଟିକୁଲାରଲି ହାର୍ଟ ବା କୌଣସି ଇଏ ଅଛି, ତାଙ୍କୁ ଦବାଟା ସମୀଚୀନ ନୁହଁ।
ସୂର୍ଯ୍ୟବାବୁ, ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଜଗନ୍ନାଥ ଯାହା କହୁଛନ୍ତି ପୁରା ଉଲ୍ଟା କଥା କହୁଛନ୍ତି। ଯୋଉ କଥା କହୁଛନ୍ତି ଯେ ଆମେ ଯୋଉଆଡ଼େ ଯାଉଛେ ଭଲ ଭଲ ନାଁରେ ଆମେ ଟିକେ ଗୋଟେ ବିପଦ ଆଡ଼କୁ ଯାଉଛେ ବୋଲି ସେ କହୁଛନ୍ତି। ଯାହା ପ୍ରକୃତରେ ଆପଣ କେମିତି ଦେଖନ୍ତି? ଏବଂ ଏବେ ଯୋଉ ଟୀକାକରଣ ନମ୍ବର 1, ଆମେ ଆଗକୁ ଆଗକୁ ଯେତେ ଯିବା ଆମେ ସବୁଥିରେ ନମ୍ବର 1 ହେଇଯିବା ନା ପ୍ରକୃତରେ ଆତ୍ମଚିନ୍ତନର ଆବଶ୍ୟକତା ଅଛି ବର୍ତ୍ତମାନ?
ଦେଖନ୍ତୁ, ସାର୍ ଯୋଉଟା କହିଲେ, ଯୋଉଟା ମାନେ କିଛିଟା ଲାଇଭ୍ ଭ୍ୟାକ୍ସିନରେ ଯୋଉଟା ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଥାଏ, ସେତେ ବେଳେବେଳେ ରିଆକ୍ଟିଭେସନ୍ ହେବା ଚାନ୍ସ ଥାଏ, କିନ୍ତୁ କିଲ୍ଡ ଭ୍ୟାକ୍ସିନରେ କିମ୍ବା ସବ୍ ୟୁନିଟ୍ ଭ୍ୟାକ୍ସିନରେ ସେମିତି କିଛି ରିସ୍କ ନଥାଏ। ଆଉ ଦ୍ୱିତୀୟ ଜିନିଷ ହେଲା ଯୋଉଟା ଆମେ ଏଠି ଦଉଛେ ସ୍ପେସିଆଲି, ଆମେ ସେଇଥିପାଇଁ ତ ଯଦି ଭାରତ ଅଲରେଡ଼ି ଚାରିଟା ଭ୍ୟାକ୍ସିନ୍ ଦିଆ ଟ୍ରାଏଲ୍ ଚାଲିଛି ଏବଂ ପ୍ରିପାରେସନ୍ ଚାଲିଛି, ଆମେ ଦୁଇଟା ଭ୍ୟାକ୍ସିନ୍ ଏଇଥିପାଇଁ ଚୁଜ୍ କଲେ କାହିଁକିନା ସେଇଟା ଯେତେ ଦିଆହେଇଛି ସେଇଟା ସେତେ ସେଫ୍ ବୋଲି ଚୁଜ୍ କରାହେଇଛି। ଆଉ ଗୋଟେ ଜିନିଷ ହେଲା ଯେଉଁଟା ସାର୍ କହୁଛନ୍ତି, ମାନେ କିଛି ହାର୍ଟ ପେସେଣ୍ଟ କି କିଛି co existing premorbid brain disease patient, ସେମାନଙ୍କୁ ଭ୍ୟାକ୍ସିନ୍ ରିଆକ୍ସନ୍ କରି ସେ ଭ୍ୟାକ୍ସିନ୍ ରିଆକ୍ସନ୍ କଲା, ଡେଥ୍ ହେଲା, ଯେ ସେଇଟା ତାଙ୍କର ଡିଜିଜ୍ ଡ୍ୟୁ ଟୁ ଇଟସେଲ୍ଫ କି ଭ୍ୟାକ୍ସିନ୍ ରିଆକ୍ସନ୍ ହେଇଯାଇଛି, that is a ମାନେ ରିସର୍ଚ୍ଚ ଜିନିଷ। ସେଇଟା ତ ଏବେ ଜଣା ପଡ଼ିବନି, ସେଟାକୁ ରିସର୍ଚ୍ଚ କଲେ ଜଣା ପଡ଼ିବ କି ଯେ ସେଟା ଭ୍ୟାକ୍ସିନ୍ ରିଆକ୍ସନ୍ ହେଇକି ହେଉଛି ନା ନାହିଁ। କିନ୍ତୁ ଯେଉଁଟା କହିଲେ ଏଇଟା ଗୋଟେ ପଏଣ୍ଟ ଆମକୁ ନୋଟ୍ କରିବାକୁ ପଡ଼ିବ କି ସାର୍ ଯେଉଁଟା କହୁଛନ୍ତି, ଯେଉଁମାନଙ୍କୁ ଅତି ସିଭିୟର କୋମର୍ବିଡ୍ ଅଛି, ଯେଉଁମାନଙ୍କୁ ଷ୍ଟେବୁଲ୍ କୋମର୍ବିଡ୍ ଅଛି ସେମାନଙ୍କୁ ଆମେ ଇନକ୍ଲୁଡ୍ କରିପାରିବା, ଅଲ୍ ଦ ଓଲ୍ଡ ଏଜ୍ ଅଛନ୍ତି। କିନ୍ତୁ ଯେଉଁମାନଙ୍କୁ ସିଭିୟର କୋମର୍ବିଡ୍ ଅଛି, ଅଲରେଡ଼ି ସେଇଟା ଗାଇଡଲାଇନ୍ସ ଅଛି, ଯେଉଁମାନଙ୍କୁ ସିଭିୟର କୋମର୍ବିଡ୍ ଅଛି ଏବଂ ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ମେଜର ଅର୍ଗାନ ଫେଲିୟରରେ ସେମାନଙ୍କୁ ଏକ୍ସକ୍ଲୁଡ୍ କରାହବ। କିନ୍ତୁ ସେଇଟାକୁ ଆଉ ଥରେ ରିଭାଇଜ୍ କରାହବ। ଏବେ ଏଇ ଫାର୍ଷ୍ଟ ଫେଜ୍ଟା ସରିଲା ପରେ ଯେତେବେଳେ ସେକେଣ୍ଡ ଫେଜ୍କୁ ଆମେ ଆନାଲାଇଜ୍ କରିବା, ତ ସେଇଟା ତ ଯାହା ବି ସରକାର ନିଶ୍ଚୟ ରିଭାଇଜ୍ କରିବେ। ଏବଂ ଏଇଠି ଗୋଟେ କଥା ସାର୍ ଯେଉଁ କହୁଛନ୍ତି, ଯଦି ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସେମାନେ ଯଦି ଟୀକା ନ ନେବେ ତାହେଲେ ଆପଣ କେବେ ହେଲେ ଇମ୍ୟୁନାଇଜେସନ କରିପାରିବେ ନାହିଁ। କେବେ ହେଲେ ସାଧାରଣ ଜନସାଧାରଣ କେବେ ହେଲେ ଆଗକୁ ଆସିବେ ନାହିଁ ଟୀକା ନେବା ଲାଗି, ଯେପର୍ଯ୍ୟନ୍ତ ସେ ଏଇ ଜିନିଷ ନ ଦେଖିଛନ୍ତି। ତେଣୁ ଯଦିଓ ମାନେ ସାର୍ କହୁଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଗୋଟେ ଗୋଟେ ସମାଜର ସ୍ତମ୍ଭ, ତେଣୁ ଯାହା ବି ହେଲେ ଆମକୁ ଆଗକୁ ଆସିବାକୁ ପଡ଼ିବ, କାହିଁକିନା ନହେଲେ ଯଦି ଆମେ ଫ୍ରଣ୍ଟ ଲାଇନ୍ ନ ନେବୁ ତ କେବେ ହେଲେ ଜନସାଧାରଣ ନେଇପାରିବେ ନାହିଁ ଟୀକା।
ରାଇଟ୍। ଦେଖନ୍ତୁ, ଯାହା ଆମ କାର୍ଯ୍ୟକ୍ରମର ନିର୍ଯାସ ଏହା ବାହାରିଲା, ଯାହା ଆମେ ବୁଝିଲୁ ଯେ ପ୍ରକୃତରେ ଯେଉଁ ସବୁ ମ୍ୟାନେଜମେଣ୍ଟ ଅଛି ଆପଣଙ୍କର, କରୋନା ପରିଚାଳନା ହେଉ କି ପ୍ଲାଜମା ଥେରାପିର କଥା ହେଉ କି ଟିକାର ମ୍ୟାନେଜମେଣ୍ଟର କଥା ହେଉ, ଟିକାକରଣର କଥା ହେଉ, ଏ ସବୁଥିରେ ସରକାର କୋଉଠି ନା କୋଉଠି ଉଦ୍ୟମ କରିଛନ୍ତି ଆଉ ସଫଳ ବି ହେଇଛନ୍ତି, ପ୍ରଶଂସିତ ବି ହେଉଛନ୍ତି। କିନ୍ତୁ ଗୋଟିଏ କଥା ଯେଉଁ ପ୍ରଶ୍ନ ଆସିଲା ଯେ ଟୀକା ଆପଣଙ୍କର ଯଦି କନଫର୍ମ ହେବା ପାଇଁ, ମାନେ ଭଲ ଟୀକାଟି ଆସିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ଅବଶ୍ୟ ପାଣ୍ଡେମିକ୍ ସିଚୁଏସନ୍ ଅଛି ଆଉ ଏହି ସମୟରେ ଆବଶ୍ୟକତାକୁ ଦେଖିକରି ଟୀକା ବାହାରିଛି ଏବଂ ସେଫ୍ ବୋଲି କୁହାହେଉଛି। ଠିକ୍ ଅଛି, ତାର ଉପରେ ଆହୁରି ଗବେଷଣା ବି ଚାଲୁ, କିନ୍ତୁ ଯେଉଁ ଆକାରରେ କରାଯିବା କଥା ସେହା ବ୍ୟାପକ ବି ହଉ, କିନ୍ତୁ ଆବଶ୍ୟକତାକୁ ଦେଖିକି ବ୍ୟାପକ ହଉ, ଆହୁରି ଗବେଷଣା ମଧ୍ୟ ହଉ। ଏ କଥାକୁ ନେଇକରି ଆମେ ମଧ୍ୟ ସେଇ କଥାକୁ ଅପେକ୍ଷା ରଖିଛୁ और ଅଧିକ ଲୋକ ସାମିଲ ହୁଅନ୍ତୁ, କାରଣ ସେଫ୍ ବୋଲି କୁହାହେଉଛି ଏବଂ ନିଜେ କେମିତି ସେଭ୍ ହେଇକି ପୁରା ସମାଜରୁ କରୋନା ଦୂରେଇବା ସେ ନେଇକି ପୁରା ଉଦ୍ୟମ ହଉ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଜଗନ୍ନାଥ ଚାଟାର୍ଜୀଙ୍କୁ, ହେଲ୍ଥ ଆକ୍ଟିଭିଷ୍ଟ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।